ବଢିଲା ବିମାନ ଭଡ଼ା। ଏଣିକି ଜୟପୁରରୁ ଭୁବନେଶ୍ୱର ଯିବା ପାଇଁ ଜଣଙ୍କ ପିଛା ଯାତ୍ରୀଙ୍କୁ ଦେବାକୁ ପଡ଼ିବ ୫,୦୩୩ ଟଙ୍କା। ଜୟପୁରରୁ ବିଶାଖାପାଟନମ୍ ଯିବା ପାଇଁ ୩,୨୯୨ ଟଙ୍କା ଦେବାକୁ ପଡ଼ିବ। ୬ ମାସରେ ଦ୍ୱିତୀୟ ଥର ଲାଗି ଭଡ଼ା ବଢ଼ିଛି। ଏକାଥରେ ଭୁବନେଶ୍ୱର ପାଇଁ ୪୧୩ ଓ ବିଶାଖାପାଟନମ୍ ପାଇଁ ୮୭୭ ଟଙ୍କା ବଢ଼ିଛି। ପୂର୍ବରୁ ଭୁବନେଶ୍ୱର ଯିବାକୁ ହେଲେ ୪,୬୨୦ ଟଙ୍କା ଏବଂ ବିଶାଖାପାଟନମ୍ ପାଇଁ ୨,୪୧୫ ଟଙ୍କା ଦେବାକୁ ପଡୁଥିଲା। ସେବା ପ୍ରଦାନକାରୀ ସଂସ୍ଥା ଇଣ୍ଡିଆ ୱାନ୍ ଏୟାର ପକ୍ଷରୁ ଏହି ଦର ଧାର୍ଯ୍ୟ କରାଯାଇଛି। ସାଧାରଣ ଜନତାଙ୍କୁ ବିମାନ ସେବା ଯୋଗାଇବାକୁ ଏହି ଯୋଜନା ହୋଇଥିଲା। କେନ୍ଦ୍ର ସରକାର ଏଥିରେ ସବସିଡି ମଧ୍ୟ ଦେଉଛନ୍ତି। ଗତ ୨୦୨୨ ଅକ୍ଟୋବର ୩୧ରେ ପ୍ରଥମ ଫ୍ଲାଇଟ୍ ଆରମ୍ଭ ହୋଇଥିଲା। ସେତେବେଳେ ଟିକେଟ୍ ଦାମ ଥିଲା ୯୯୯ ଟଙ୍କା। ମାତ୍ର ଭଡ଼ା ବଢ଼ିବା ପରେ ସାଧାରଣ ଯାତ୍ରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହି ସେବା କାହା ସ୍ୱାର୍ଥରେ ବୋଲି ଜନତା ପ୍ରଶ୍ନ କରିଛନ୍ତି। ଯଦି ଜନତାଙ୍କୁ ଏହି ଦର ବାଧୁଛି, ତାହେଲେ ଏ ସେବା କାହା ପାଇଁ କରାଯାଇଛି ବର୍ତ୍ତମାନ, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଜନତା। ଯାହା ଦେଖିବାକୁ ମିଳିଛି ବର୍ତ୍ତମାନ ସମୟରେ, ଯେହେତୁ ବିମାନ ଦର ବଢ଼ିଛି, ଭଡ଼ା ବଢ଼ିଛି, ଯାହାକୁ ନେଇ ଗୋଟେ ଅସନ୍ତୋଷ ମଧ୍ୟ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଛି। ତ ଯେତେବେଳେ ଗୋଟେ ବହୁତ ଗୋଟେ ଦାମ ବଢ଼ୁଛି, ତାକୁ ନେଇ ଲୋକମାନେ ପ୍ରତିକ୍ରିୟା ରଖୁଛନ୍ତି। ଆଉ ସେଠି ପ୍ରଶ୍ନ ଆସୁଛି ଯେ କାହା ପାଇଁ ଏ ସେବା କରାଯାଇଥିଲା। ୨୦୨୨ ମସିହାରେ ଯଦି ଦେଖିବା, ଏହି ସେବା ଆରମ୍ଭ ହୋଇଥିଲା। ଆଉ କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ପୁଣି ବିମାନ ଭଡ଼ା ବଢ଼ିଛି, ୬ ମାସରେ ଦ୍ୱିତୀୟ ଥର ପାଇଁ ଭଡ଼ା ବଢ଼ିଛି, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ତ ଜୟପୁର ବିଶାଖାପାଟଣା ଯିବା ପାଇଁ ଏଥର ଅଧିକ ଖର୍ଚ୍ଚ ଦେବାକୁ ପଡ଼ିବ, ଅଧିକ ପଇସା ଦେବାକୁ ପଡ଼ିବ, ଯାହା ସୂଚନା ରହିଛି। ଯଦି ଦେଖିବା ତାହେଲେ ଜୟପୁରରୁ ଯଦି ଜଣେ ଭୁବନେଶ୍ୱର ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଜଣଙ୍କ ପିଛା ଯାତ୍ରୀଙ୍କୁ ଦେବାକୁ ପଡ଼ିବ ୫,୦୩୩ ଟଙ୍କା। ଆଉ ଜୟପୁରରୁ ବିଶାଖାପାଟନମ୍ ଯିବା ପାଇଁ ୩,୨୯୨ ଟଙ୍କା ଦେବାକୁ ପଡ଼ିବ। ୬ ମାସ ମଧ୍ୟରେ ଏହା ଦ୍ୱିତୀୟ ଥର ଲାଗି ଏହି ଭଡ଼ା ବଢ଼ିଛି। ଆଉ ଏକାଥରେ ଭୁବନେଶ୍ୱର ପାଇଁ ୪୧୩ ଆଉ ବିଶାଖାପାଟନମ୍ ପାଇଁ ୮୭୭ ଟଙ୍କା ବଢ଼ିଛି। ଆଉ ହଠାତ୍ ଏତେ ଦର ବଢ଼ିବା ଲୋକଙ୍କୁ ବହୁତ ବାଧିଛି। ଲୋକମାନେ ମଧ୍ୟ ଏହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିବା। ରମେଶ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଜୟପୁରରୁ ଯୋଡ଼ି ହୋଇଛନ୍ତି। ରମେଶ, ଗୋଟିଏ ପ୍ରଶ୍ନ ଆସୁଛି, କାହିଁକି ବଢ଼ିଲା ଭଡ଼ା ଆଉ କ'ଣ କାରଣ ଦର୍ଶାଯାଇଛି?
ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, କାରଣ ତ କାହାକୁ ଜଣା ନାହିଁ, କାହିଁକି ବଢ଼ିଲା ତାହା ବି ଜଣା ନାହିଁ। କିନ୍ତୁ ଯେତେବେଳେ ୱେବସାଇଟ୍ରେ ଦେଖାଯାଉଛି, ଟିକେଟ୍ କାଟିବାକୁ ଗଲାବେଳେ ହଠାତ୍ ଏକାଥରକରେ ୧ ତାରିଖରୁ ଲାଗୁ ହୋଇଗଲା ୫,୦୩୩ ଟଙ୍କା। ଆପଣ ଏଥିରୁ ଅନୁମାନ କରୁଥିବେ, ଥରେ ଜଣେ ଯାତ୍ରୀ ଯଦି ଜୟପୁର ଭୁବନେଶ୍ୱରକୁ ଯିବ, ଭୁବନେଶ୍ୱରକୁ ଜୟପୁରକୁ ଆସିବ, ତାହେଲେ ଏଥିରେ ୧୦,୦୦୦ ଉର୍ଦ୍ଧ୍ୱ ଟଙ୍କା ଦେବାକୁ ପଡ଼ିବ। ଯେଉଁ ଯୋଜନା, ଯେଉଁ ଯାହାକୁ ନେଇକରି ଏହି ସେବା ଆରମ୍ଭ କରାଯାଇଥିଲା କି ଗରିବ ଜନତା ମଧ୍ୟ ଉଡ଼ିବ ଏବଂ ବିମାନ ସେବା ପାଇବ, ବର୍ତ୍ତମାନ ଏବେ ଅମୀର ଜନତା ହେଇଗଲା। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ମୁଁ ଜୟପୁର ଏୟାରପୋର୍ଟ ସାମ୍ନାରେ ରହିଛି। ଚିତ୍ର ଏଭଳି ଲାଗୁଛି, ଯେଉଁ ଯାତ୍ରୀ ବି ଯାଉଛି ସେମାନେ କହୁଛନ୍ତି ହଠାତ୍ ବଢ଼ିଗଲା କେମିତି? କାରଣ ୯୯୯ ଟଙ୍କାରୁ ଆରମ୍ଭ ହୋଇଥିଲା, ସବସିଡ଼ି ସରକାର ଦେଇଥିଲେ ଯେତେବେଳେ ନୂଆ ଯୋଜନା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ୨,୯୯୯ ହେଲା, ତାପରେ ଦୁଇଥର ଏକାଥରକେ ବଢ଼ିଗଲା ୫,୦୩୩ ଟଙ୍କା। ଯଦି ଜଣେ ଯାତ୍ରୀ ଜୟପୁର ଠାରୁ ଭୁବନେଶ୍ୱରକୁ ଯିବ ଏବଂ ଭୁବନେଶ୍ୱରରୁ ଜୟପୁରକୁ ଆସିବ, ତାହେଲେ ଯଦି ୧୦,୦୦୦ ଉର୍ଦ୍ଧ୍ୱ ଟଙ୍କା ଦେବ, ତାହେଲେ ତା ଦରମା କେତେ ବର୍ତ୍ତମାନ ସମୟରେ ଏବଂ ସେ ଚଳିବ କେମିତି, କେଉଁ ଉଦ୍ଦେଶ୍ୟରେ ହେଲା? ନିଶ୍ଚିତ ଭାବରେ ଆମ ସହିତ କିଛି ଯାତ୍ରୀ ବି ଅଛି, ତାଙ୍କ ସହିତ ଆମେ ଆଲୋଚନା କରିବାକୁ ଚେଷ୍ଟା କରିବା। ଭାଇ, ଯେତେବେଳେ ଆପଣମାନଙ୍କୁ କିଛି ଜଣାଯାଇଥିଲା, ଯେତେବେଳେ ଟିକେଟ୍ କାଟିଲେ, ଆଗରୁ ବି ଯାଉଥିଲେ, ବର୍ତ୍ତମାନ ବି ଯାଉଛନ୍ତି, ଏ ବିଷୟରେ କ'ଣ କିଛି ଜାଣିଥିଲେ ନା ହଠାତ୍?
ନାଇଁ, ହଠାତ୍ ବଢ଼ିଗଲା। ଏବେ ବର୍ତ୍ତମାନ ପ୍ରାଇସ୍ ହେଇଗଲାଣି ୫,୦୩୩ ଟଙ୍କା। ଜନସାଧାରଣଙ୍କୁ ବହୁତ କଷ୍ଟ ହେଉଛି ବର୍ତ୍ତମାନ ଏତେ ଟଙ୍କା ଦେଇକି ଫ୍ଲାଇ କରିବାକୁ। ପ୍ରାଇସ୍ କମେଇବାକୁ ପଡ଼ିବ, କଷ୍ଟ ହେଉଛି ଜନସାଧାରଣଙ୍କୁ ଏତେ ପଇସା।
ବିଜୟଲକ୍ଷ୍ମୀ, ଇଏ ହେଉଛି ଯାତ୍ରୀ ବର୍ତ୍ତମାନ ଯିବା ପାଇଁ ଆସିଛନ୍ତି। ମୁଁ ଆପଣଙ୍କ ସହିତ ଆଉ ଜଣଙ୍କ ସହିତ ଆଲୋଚନା କରିବାକୁ ଚେଷ୍ଟା କରୁଛି, ଯିଏ ଏୟାରପୋର୍ଟ କମିଟିର ସଦସ୍ୟ ଅଛନ୍ତି, ଜୟପୁର ଚାମ୍ବର ଅଫ୍ କମର୍ସର ସଭାପତି ଅଛନ୍ତି। ଯେତେବେଳେ ଆପଣ ଦେଖୁଛନ୍ତି ହଠାତ୍ ଏତେ ବାରମ୍ବାର ଆପଣମାନଙ୍କ ମିଟିଂ ହେଉଛି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ରୋଗୀ ସେବା ପାଇଁ ମୁଖ୍ୟ ଥିଲା ବିମାନ ସେବା, ୟାର ଭିତରେ କେବଳ ମନ୍ତ୍ରୀ ଓ ପ୍ରଶାସନ ଅଧିକାରୀଙ୍କ ନା ବଡ଼ ବଡ଼ିଆଙ୍କ ରହିଗଲା, ଆଉ ଗରିବ ନାହିଁ। ଆପଣମାନେ କେମିତି ଦେଖୁଛନ୍ତି, କାହିଁକି ବଢ଼ିଲା, ୟାର କାରଣ କ'ଣ?
ଆଜ୍ଞା, ରେଟ୍ ବଢ଼ିବାଟା ତ ଠିକ୍ ନୁହଁ। ଆକ୍ଚୁଆଲି ବାରମ୍ବାର ରେଟ୍ ବଢ଼ାଉଛନ୍ତି, ସେଥିପାଇଁ ମୁଁ ପଚାରିବା ପାଇଁ ଆସିଥିଲି। ଆକ୍ଚୁଆଲି ମୁଁ ବି ଜାଣିପାରୁନି କ'ଣ ପାଇଁ ରେଟ୍ ବଢ଼େଇଛନ୍ତି। ଆମର ଯେଉଁ ଲାଷ୍ଟ ମିଟିଂ ହେଇଥିଲା, ସେଥିରେ ରେଟ୍ ବଢ଼ାଇବା ପାଇଁ ମଧ୍ୟ କିଛି ଡିସ୍କସନ୍ ହେଇନଥିଲା। କିନ୍ତୁ ଅଚାନକରେ ଯେଉଁ ରେଟ୍ ବଢ଼େଇଛନ୍ତି, ସେଇଟା ମୁଁ ବୁଝିବା ପାଇଁ ଆସିଥିଲି। ଏଇଠି ଯିଏ ଅଛନ୍ତି ସେମାନେ ବି କହିଲେ ଆମେ ଜାଣିନୁ, ବୁଝିକି କହିବୁ ବୋଲିକି। ଆଉ ଯେଉଁ ରେଟ୍ଟା ତ ବଢ଼ାଉଛନ୍ତି, ଏବେ ଦେଖନ୍ତୁ 2-3 ଥର ରେଟ୍ ବଢ଼ିଲାଣି, ତ ସେଇଟା ପାଇଁ ଲୋକମାନଙ୍କୁ ଟିକେ ପ୍ରୋବ୍ଲେମ୍ ବି ହେଉଛି। ଏତେ ରେଟ୍ ଦେଇକି ଯିବା ଆସିବାରେ ବହୁତ ଦିକ୍କତ ହେଉଛି।
ଆଉ ଦ୍ୱିତୀୟତଃ ରହିଲା, ଆମେ ମିଟିଂରେ ଡିସାଇଡ଼୍ ବି ହେଇଥିଲା, କହିଥିଲୁ ଟିକେ ଲଗେଜଟା ବଢ଼ାଇବା ପାଇଁ, 8 କେଜିରୁ 12 କେଜି କରିବା ପାଇଁ ଆଟଲିଷ୍ଟ, ଯେଉଁମାନେ କି କନେକ୍ଟିଂ ଫ୍ଲାଇଟ୍ରେ ଗଲେ କିମ୍ବା କୌଣସି କାମରେ ଭୁବନେଶ୍ୱର କି ୱାଇଜାଗ ଗଲେ, ୱାଇଜାଗ ଜଣେ ଗୋଟେ ମେଡ଼ିକାଲ ଯିବ, ତା ସହିତ ଟିକେ ସାମାନ ବି ରହିବ, ମେଡ଼ିକାଲ କାମରେ ଗଲେ ତ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଟିକେ ଲଗେଜ କ୍ୱାଣ୍ଟିଟି ବଢ଼ାଇବା ପାଇଁ 8 କେଜିରୁ 12 କେଜି କରିବା ପାଇଁ କହିଥିଲୁ। ସେଇଟା ବି ବୁଝିବାକୁ ଆସିଥିଲି, ସେ ଅପଡ଼େଟ୍ ହେଇନି ଏବେ ଯାଏଁ। ଆଉ ବାରମ୍ବାର ଦେଖନ୍ତୁ ରିସେଡ୍ୟୁଲିଂ ହେଉଛି, ଟାଇମିଂଟା ବହୁତ ଥର ହେଉଛି। କେବେ ପାଣିପାଗ ଖରାପ ଅଛି ହେଉଛି ଅଲଗା କଥା, କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ରେ ବହୁତ ଦିନରେ ବାରମ୍ବାର ଟାଇମ୍ଟା ଚେଞ୍ଜ କରି ରିସେଡ୍ୟୁଲିଂ କରିଦେଉଛନ୍ତି, ପ୍ରିପୋଣ୍ଡ ପୋଷ୍ଟପୋଣ୍ଡ କରୁଛନ୍ତି। ସେ ଦ୍ୱାରା ମଧ୍ୟ ଯାତ୍ରୀ ଟିକେ ହଇରାଣ ହେଉଛନ୍ତି। ତ ସେଥିପ୍ରତି ଧ୍ୟାନ ଦେବା ପାଇଁ ବୋଲିକି ରିକ୍ୱେଷ୍ଟ କରିବା ପାଇଁ ମୁଁ ଆଜି ଆସିଥିଲି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ସିଧାସଳଖ ଶୁଣୁଥିଲେ, ଯେଉଁମାନେ ଏଇ କମିଟିର ସଦସ୍ୟ ଅଛନ୍ତି ସେମାନେ ଜାଣିପାରୁନାହାନ୍ତି। ମିଟିଂ ବି ବସୁଛି, ବୈଠକ ବି ହେଉଛି, କିନ୍ତୁ ୟାର ଭିତରେ କେଉଁଠି ନା କେଉଁଠି କମିଟି ସଦସ୍ୟ ବି ଜାଣିପାରୁନାହାନ୍ତି। ବିମାନ ସେବା ଯିଏ ଯୋଗାଉଛି, ସେବାକାରୀ ସଂସ୍ଥା ଇଣ୍ଡିଆ ୱାନ୍ ଏୟାର, ହଠାତ୍ ଏଭଳି ରେଟ୍ ବଢ଼ାଇବା ଏବଂ ଯାତ୍ରୀମାନଙ୍କୁ ଚକିତ କରିଦେବା ପରି ଘଟଣା ଘଟିଛି। କେଉଁଠି ନା କେଉଁଠି ଯଦି ଆମେ ଦେଖିବା, ସେଡ୍ୟୁଲ୍ ହିସାବରେ ଯେବେଠୁ ଆରମ୍ଭ ହେଲାଣି ବିମାନ ସେବା, ଗୋଟେ ପ୍ରକାର କହିପାରିବା ଲାଇଫ୍ ଲାଇନ୍ ପାଲଟିଥିଲା କୋରାପୁଟ ଜିଲ୍ଲା ପାଇଁ, କାରଣ ସବୁବେଳେ ବିଶାଖାପାଟଣା କହିବା ବା ଭୁବନେଶ୍ୱର ନିର୍ଭର ହେଉଥିଲେ।
ନିହାତି ବିମାନ ସେବା ଯେତେବେଳେ ଆରମ୍ଭ ହୋଇଥିଲା ରମେଶ, ସେତେବେଳେ ଲୋକଙ୍କ ମୁହଁରେ ହସ ଫୁଟିଥିଲା ଯେ ଯାହା ହଉ ଆମେମାନେ ମଧ୍ୟ ବିମାନରେ ଉଡ଼ିବୁ। କିନ୍ତୁ ଏବେ ଯେଉଁ ଦରକୁ ଦେଖିଲା ପରେ ମନ ଶୁଖି ଯାଉଛି ଆଉ ମନ ମରିଯାଉଛି ଯେ ଥାଉ, ମୋର ବିମାନରେ ଯିବା ଦରକାର ନାହିଁ। କାରଣ ଯଦି ଜଣେ ଭୁବନେଶ୍ୱରରୁ ଜୟପୁର ଆଉ ଜୟପୁର ମାନେ ଯଦି ଯିବା ଆସିବା କରିବା ପାଇଁ ତାକୁ 10,000ରୁ ଅଧିକ ଟଙ୍କା ଦେବାକୁ ପଡ଼ିବ, ତାହେଲେ ସିଏ କାହିଁକି ଏତେ ବର୍ଦ୍ଧିତ ଭଡ଼ା ଦେଇକି ଯିବ, କାହିଁକି ତା ପକେଟକୁ ବାଧିବ? ତ ବର୍ତ୍ତମାନ ଆମେ କହିପାରିବା ଯେ ଆଉ ମଧ୍ୟବିତ୍ତ ବି ଏଥିରେ ଯିବା ଆସିବା କରିବା ସମ୍ଭବ ହେବ ନାହିଁ ଯଦି ଏତିକି ଭଡ଼ା ରହିଲା।
ନିଶ୍ଚିତ ରୂପେ ବର୍ତ୍ତମାନ ଏବେ ଗରିବ କଥା ତ ଦୂରର, କିନ୍ତୁ ମଧ୍ୟବିତ୍ତ ଶ୍ରେଣୀର ଲୋକ ବି ଯାଇପାରିବେ ନାହିଁ। ଯଦି 10,000 ଟଙ୍କା ଥରକେ ଯଦି ଯିବ, ତାହେଲେ ସିଏ ଖାଇବ କ'ଣ, ରହିବ କ'ଣ? ମାନେ ଯେଉଁ ଯାତ୍ରା, ଯେଉଁ ସ୍ୱପ୍ନ ଥିଲା ଯେ ପଛୁଆ ଜିଲ୍ଲାକୁ ସହର ସହିତ ଯୋଡ଼ିବା ଏବଂ ବିକାଶର ପାହାଚ ଦେଖାଇବା, କେଉଁଠି ନା କେଉଁଠି କେନ୍ଦ୍ର ସରକାର ସବସିଡ଼ି ଦେଉଥିଲେ ମଧ୍ୟ ହଠାତ୍ ଏଭଳି ଥରେ କି ଦୁଇଥର ନୁହଁ, ବାରମ୍ବାର ଦର ବଢ଼ିବା, ବିମାନ ସେବାରେ ଯାତ୍ରା କରିବେ କ'ଣ ଯାତ୍ରୀ? ତାହା ସବୁଠାରୁ ଏବେ ସମସ୍ତଙ୍କ ପାଖରେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ନିଶ୍ଚିତ ବହୁ ଆଡ଼ମ୍ବରେ ସବୁକିଛି ଭିତ୍ତିଭୂମି ରହିଛି, ସବୁ ପ୍ରକାର ଥାଇ ମଧ୍ୟ ଯେତେବେଳେ ଦରଦାମ ଏଭଳି ବଢ଼ୁଛି, କେଉଁଠି ନା କେଉଁଠି ଯାତ୍ରୀ ଅସନ୍ତୋଷ ହେଉଛି। ଆଉ ଯାତ୍ରା କରିବା ତ ଦୂରର କଥା, କେବଳ ବଡ଼ ବଡ଼ିଆଙ୍କ ପାଇଁ ଏହା ରହିଗଲା ବିମାନ ଯାତ୍ରା ବର୍ତ୍ତମାନ ସମୟରେ।
ନିହାତି ତ ଆଉ ଗରିବ ତ ଛାଡ଼ନ୍ତୁ, ମଧ୍ୟବିତ୍ତଙ୍କ ପାଇଁ ମଧ୍ୟ ଏହା ଗୋଟେ ସ୍ୱପ୍ନ ପାଲଟିଛି, ଯାହା ଆପଣ ସୂଚନା ଦେଉଥିଲେ।
ବିଜୟଲକ୍ଷ୍ମୀ।
ଧନ୍ୟବାଦ ରମେଶ। ଆମ ପ୍ରତିନିଧି ରମେଶ ରହିଥିଲେ। ଆମେ ଆଲୋଚନା କରୁଥିଲେ ଯେ ଜୟପୁରରୁ ଭୁବନେଶ୍ୱରକୁ ଯଦି ଆପଣ ଯିବା ଆସିବା କରୁଛନ୍ତି ବିମାନରେ, ତାହେଲେ 10,000ରୁ ଅଧିକ ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ। ତ ଯେଉଁ ସ୍ୱପ୍ନ ନେଇକି ଏଠି ବିମାନ ସେବା ଆରମ୍ଭ ହୋଇଥିଲା ଯେ କେମିତି ପଛୁଆ ଅଞ୍ଚଳକୁ ସହର ସହିତ ଯୋଡ଼ିବା ପାଇଁ, କିନ୍ତୁ ସେ ଲକ୍ଷ୍ୟଠାରୁ ବର୍ତ୍ତମାନ ସମୟରେ ଲୋକମାନେ ମୁହଁ ଫେରାଇ ନେଉଛନ୍ତି। କାରଣ ଏତେ ଟଙ୍କା ଦେଇକି ଯିବ କିଏ, ଆଉ ସେଠି ପୁଣି ରହିବେ, ଖାଇବେ, ଅନ୍ୟାନ୍ୟ ଖର୍ଚ୍ଚ ମଧ୍ୟ ରହିଛି। ତ ବର୍ତ୍ତମାନ ସମୟରେ ବର୍ଦ୍ଧିତ ବିମାନ ଦରକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି।
Sadhguru College of Nursing and Allied Medical Science. ଚଳିତ ବର୍ଷ ପାଇଁ 2026-27ରେ nursing and allied health care କୋର୍ସରେ ଆଡମିସନ୍ ଆରମ୍ଭ ହୋଇସାରିଛି।
ସୀମିତ ସିଟ୍ ଆଭେଲେବଲ୍। ଆଜି ହିଁ ହେଲ୍ଥ କେୟାର ଫିଲ୍ଡରେ ଆପଣଙ୍କ ଭବିଷ୍ୟତ ପାଇଁ କଣ୍ଟାକ୍ଟ କରନ୍ତୁ 7381000504।